16 ତାରିଖ ଶୁକ୍ରବାର ତିର୍ତୋଲ ଅନୁସୂଚିତ ଜାତି ବିଧାନସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ଥିବାବେଳେ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ ଶେଷ ଦିନରେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ଆଜି ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିବସ ହୋଇଥିବାରୁ ସେ ଏହି ଦିନଟିକୁ ଶୁଭ ମନେକରି ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେଣୁ ପ୍ରଥମେ ଜିଲ୍ଲା ବିଜେଡି ସଭାପତି ପ୍ରଶାନ୍ତ କୁମାର ମୁଦୁଲିଙ୍କ ସମେତ ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ରାଜ୍ୟସଭା ସାଂସଦ ମୁନ୍ନା ଖାଁ, ତିର୍ତୋଲ ବିଜେଡି ବ୍ଲକ ସଭାପତି ଗଙ୍ଗାଧର ବିଶ୍ୱାଳ, ପୂର୍ବତନ ସଭାପତି ବସନ୍ତ ମହାପାତ୍ର ଓ ବ୍ଲକ ବିଜେଡି ସଭାପତିଙ୍କ ସହିତ ପ୍ରାର୍ଥୀ ଶ୍ରୀ ଦାସ ତିର୍ତୋଲସ୍ଥିତ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ଦର୍ଶନ କରି ପ୍ରଥମେ ଆଶୀର୍ବାଦ ଭିକ୍ଷା କରିଥିଲେ। ପରେ ଜୟପୁର ଦେଇ ରଘୁନାଥପୁର ବିଜୁ ପଟ୍ଟନାୟକ ଛକରେ ପହଞ୍ଚି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ବିରିଡ଼ି ଦେଇ ନମିନେସନ ପାଇଁ ଜଗତସିଂହପୁର ଜିଲ୍ଲାପାଳଙ୍କ ପଡ଼ିଆରେ ପହଞ୍ଚିଥିଲେ ଏବଂ ସେଠାରେ କୋଭିଡ-19 ଗାଇଡଲାଇନ୍ ମୁତାବକ ପ୍ରାର୍ଥୀ ଶ୍ରୀ ଦାସ ତାଙ୍କର ପ୍ରପୋଜର ସାଂସଦ ଡକ୍ଟର ମଲ୍ଲିକ ଓ ଆଇନଜୀବୀ ଦୋଳଗୋବିନ୍ଦ ଦାସଙ୍କ ସହିତ ଉପନିର୍ବାଚନ ରିଟର୍ଣ୍ଣିଂ ଅଧିକାରୀ ସଚିଦାନନ୍ଦ ସାହୁଙ୍କ ନିକଟରେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ଆମେ ନବୀନ ବାବୁଙ୍କର ଯେଉଁ ଉନ୍ନତିମୂଳକ ଅଛି ଯୋଜନା ଗୁଡ଼ିକ ଅଛି, ସେମାନଙ୍କୁ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ ଏବଂ ଆମେ ମିଳିତ ଭାବରେ କିପରି ଭାବରେ ପୁଣି ଆଉ ଥରେ ବିଜୁ ଜନତା ଦଳ ଯେପରି 2019 ଇଲେକ୍ସନରେ ବାପା ଯେମିତି ଜିତିଥିଲେ, ପୁଣି ଆଉ ଥରେ ଲୋକମାନଙ୍କ ଆଶୀର୍ବାଦରୁ ମୁଁ କେମିତି ଜିତିବି, ସେଇଟା ମୋର ରହିବ, ଚେଷ୍ଟା ରହିବ।
କ'ଣ ମୁଦ୍ଦା ରଖିକି ଯିବେ ଆପଣ ଭୋଟର ପାଖକୁ?
ମୁଦ୍ଦା ହେଉଛି କେବଳ ନବୀନ ବାବୁ, ମୁଦ୍ଦା ହେଉଛି କେବଳ ବିଜୁ ଜନତା ଦଳ।
ରାଜନୀତିରେ ନିଶ୍ଚିତ ଭାବରେ ଆପଣ ନୂଆ ଅଛନ୍ତି, ମାନେ ବାପା ଥିଲେ ବିଧାୟକ ଥିଲେ ଦୀର୍ଘ ଦିନ ଧରି, ଯଦିଓ ବାପାଙ୍କ ସମୟରେ ଆପଣ କେବେ ରାଜନୀତିକୁ ଆସିନଥିଲେ, ଗୋଟେ କିଭଳି ଭାବରେ ପ୍ରଚାର ରହିବ ଏବଂ ଯେଉଁ ରହିବ ଗୋଟେ ସିମ୍ପାଥି କଥା ଯେଉଁଟା ଆଶା କରାଯାଉଛି, କେତେ ଦୂର ଆପଣ ସେଥିରେ ସକ୍ସେସ୍ ହେବେ ସିମ୍ପାଥି ଡ୍ର କରିବା ପାଇଁ?
ଶୁଭୁନି। ଦେଖନ୍ତୁ, ବାପା ଦଳ ସାଙ୍ଗରେ ରହିଥିଲେ, ଦଳରେ ରହିକି ଚାଲିଗଲେ। ମୁଁ ବି ସେମିତି ଦଳରେ ରହିଛି, ରହିଥିବି, ଆଗକୁ ମଧ୍ୟ ରହିବି।
କ'ଣ ରହିବ ପ୍ରସଙ୍ଗ, କ'ଣ ରହିବ?
ପ୍ରସଙ୍ଗ ରହିବ କିପରି ଭାବରେ ଲୋକଙ୍କର ସମସ୍ୟା ନବୀନବାବୁଙ୍କ ପାଖରେ ପହଞ୍ଚି ପାରିବ ଏବଂ ନବୀନବାବୁଙ୍କର ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ କିପରି ଭାବରେ ପହଞ୍ଚି ପାରିବ, ସେଇଟା ମୋର ବିଷୟ।
କେବେଠୁ କ୍ୟାମ୍ପେନିଂ ଆରମ୍ଭ କରିବେ?
କାଲିଠାରୁ ମୁଁ କ୍ୟାମ୍ପେନିଂ ଷ୍ଟାର୍ଟ କରୁଛି।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।